ଭାଇ, ସଜବାଜ ହେଇକି କୁଆଡ଼େ କି?
ନା, କୁଆଡ଼େ ଆଉ ଯିବି, ଏଇ ମାର୍କେଟ ଟିକେ ଯାଉଥିଲି। ଆରେ ବାଦଲ, ଆମ ଦି ଜଣଙ୍କ ପାଖରେ ତ ଗାଡ଼ି ହେଇଗଲା, ତୁ ବି ଗୋଟେ ଗାଡ଼ି କିଣିଦେ।
ନାଇଁ ଭାଇ, କିଣି ହବନି।
ଆରେ, କାହିଁ ଗୋଟେ ଚୋଠା ଭଳିଆ ହଉଛୁ?
ହ୍ୟାଲୋ।
ହଁ ପା।
ପଇସା ପତ୍ର ଅଛି ଟି?
ହଁ, ଅଛି ପଇସା ମୋ ପାଖରେ।
ତେଲ ପକେଇଲୁ ଗାଡ଼ିରେ?
ହଁ, ତେଲ ପକେଇଛି।
ହଉ, ରହିଲି।
ହଁ। ଆରେ ଚାଲୁନ ଯିବା କୋଣାର୍କ ଯିବା, ଟିକେ ରାମଚଣ୍ଡୀରେ ଭୋଜି ଭାତ କରିକି ଆସନ୍ତେ।
ଏ ଚାଲୁନୁ, ତୁ ଯିବୁ?
ନା ଭାଇ, ଯାଇ ହବନି, ମୋର ଟିକେ କାମ ଅଛି।
ଆବେ ୟାର।
ଏମାନଙ୍କ ଲାଇଫ୍ କେତେ ଭଲ ୟାର। ନା ଏମାନଙ୍କର ପରିବାର ଟେନସନ୍, ନା କ୍ୟାରିୟର ଟେନସନ୍, ନା ନିଜ ଭଲ ପାଇବାର ଟେନସନ୍। ଆଉ ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ତ ଜୀବନଟା କେବେ ବି ସହଜ ନୁହଁ। ନା ଆମେ ଘର ଲୋକଙ୍କ ପାଇଁ ସାଙ୍ଗସାଥି ହାତରେ ମିଶି ପାରୁଛୁ, ନା ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେଇପାରୁଛୁ। ଗାଡ଼ି ତ ବହୁତ ଦୂରର କଥା, ଆମେ ଗୋଟେ ସାର୍ଟ କିଣିବା ପାଇଁ ବି ଆମକୁ ଭାବିବାକୁ ପଡ଼ୁଛି କି ଆମେ ସବୁ ଜିନିଷ ପାଇଁ ଆକର୍ଷିତ ହେଇଯାଉଛୁ। ମୁଁ ବୁଝି ହିଁ ପାରୁନି, ମାନେ ଆମ କିସ୍ମତଟା ଏମିତି ନା ଆମେ ଗଢ଼ା ହେଇଛୁ ଏମିତି।